ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଗରୁ ହ୍ୱାଟ୍ସଆପ୍ରେ କ'ଣ ଥିଲା ନା, ଆପଣ ଯଦି ହ୍ୱାଟ୍ସଆପ୍ର କୌଣସି ଚାଟ୍କୁ ଲକ୍ ପକାଇବାକୁ ଚାହୁଁଥିଲେ, ତା ପାଇଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡେଟ୍ ଆସିଯାଇଛି, ଯେଉଁ ଅପଡେଟ୍ରେ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବନି। ବିନା ଆପ୍ଲିକେସନରେ ଆପଣ ନିଜ ହ୍ୱାଟ୍ସଆପ୍ର ଚାଟ୍କୁ ପ୍ରାଇଭେସି କରି ରଖିପାରିବେ। କାରଣ ସେ ମାନେ ଯେଉଁଟା ପ୍ରାଇଭେସି କରି ରଖିବେ ଯେଉଁ ଚାଟ୍କୁ, ସେଇଟା କେବଳ ଆପଣ ଦେଖିପାରିବେ, ଆପଣ ଛଡ଼ା ଆଉ କେହି ଦେଖିପାରିବେନି। ପ୍ରଥମେ ତ ଆପଣ ନିଜ ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍କୁ ଅପଡେଟ୍ କରେଇ ନିଅନ୍ତୁ। ଅପଡେଟ୍ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ତାପରେ ଧରି ନିଅନ୍ତୁ ଆପଣଙ୍କୁ ଏଇ କୌଣସି ବି ଚାଟ୍କୁ ଯଦି ମାନେ ପ୍ରାଇଭେସି କରିବାର ଅଛି, ତ ସେ ଚାଟ୍ ଉପରେ ଆପଣ କ୍ଲିକ୍ କରି ରଖିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଗୋଟେ ଡାଉନଲୋଡ୍ ଅପସନ୍ ଦେଖାଉଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଚାଟ୍ ଆର୍ଚିଭ୍ ହେଇଗଲା, ମାନେ ସେ ଚାଟ୍ଟି ଗାୟବ ହେଇଯାଇଛି। ସେ ଚାଟ୍ କୋଉଠି ବି ଗାୟବ ହେଇନି। ଏଠି ଯଦି ଆପଣ ଆର୍ଚିଭ୍ ଚାଟ୍ ଦେଖନ୍ତୁ, ପୁରା ଚାଟ୍ର ତଳକୁ ଯିବେ, ତ ଏଠି ଦେଖନ୍ତୁ ଗୋଟେ ଦେଖାଉଛି ଆର୍ଚିଭ୍ ଚାଟ୍। ତାପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କୁ ଏ ଚାଟ୍ଟି ଆପଣଙ୍କୁ ଦେଖାଯିବ। ଯଦି ଆପଣ ପୁଣି ତାକୁ ରିଟର୍ନ ନେବାକୁ ଚାହୁଁଛନ୍ତି, ତାପରେ ଆଉ ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କର ମାନେ କ୍ଲିକ୍ କରିକି ଆପଣ ଯେମିତି କରିଥିଲେ, ତାକୁ ପୁଣି ସେଇଟାକୁ ଆର୍ଚିଭରୁ ହଟେଇ ଦିଅନ୍ତୁ। ତ ଆପଣଙ୍କ ସାମ୍ନାରେ ପୁଣି ସେଇ ଚାଟ୍ଟି ହ୍ୱାଟ୍ସଆପକୁ ଆସିଯିବ। କାରଣ ଏଇଟା ଯଦି ଆପଣ ଚାଟ୍ ଗୁଟାକୁ ଆର୍ଚିଭ୍ କରୁଛନ୍ତି, ତ ବେଶୀ ଜଣ ତ ଧ୍ୟାନ ଦେବେନି। ସମସ୍ତେ ଉପରୁ ଦୁଇ ତିନିଟା ଚାଟ୍ ପଢ଼ିଦେବେ, ତାପରେ ତଳକୁ ଆଉ ଯିବେନି। ତାପରେ ଆର୍ଚିଭ୍ ଚାଟ୍ରେ ବି ଏତେ ନଜର ଆସିବନି। ତ ଏଇଟା ଆପଣଙ୍କର ଚାଟ୍ଟି ଲକ୍ ହେଇକି ରହିଲା, କେବଳ ଆପଣ ହିଁ ଏଇଟା ଦେଖିପାରିବେ। ଏଇଟା ନୂଆ ଅପଡେଟ୍ ଆସିଛି ହ୍ୱାଟ୍ସଆପ୍ରେ। ପ୍ରଥମେ ହ୍ୱାଟ୍ସଆପ୍କୁ ଅପଡେଟ୍ କରି ନିଅନ୍ତୁ। ତେବେ ଆପଣଙ୍କୁ କିପରି ଲାଗିଲା ଏଇଟା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.